ରାତିରେ ଖାଇସାରିଲା ପରେ ରାତିରେ ଗୋଟାଏ ଲମ୍ବା ଗୋଟା ଗୋଲେଇ, ଲମ୍ବାର ଗୋଟା ଗୋଲେଇ ଗୋଟା ଖାଇବ।
ହଁ, ସେ କହିଛନ୍ତି ଲମ୍ବା ଗୋଟେ ଗୋଲେଇ ଗୋଟେ ଖାଇବାକୁ।
4 ମାସ ଖଣ୍ଡେ ଖାଇବ।
4 ମାସ ଖାଇବାକୁ ପଡ଼ିବ।
5 ମାସ।
ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ନକଲି ଡାକ୍ତର। ବଜାରରେ ଖୁଲ୍ଲମ ଖୁଲ୍ଲା ବିକୁଛନ୍ତି ନକଲି ଔଷଧ। ଏଲୋପାଥିକ ଭଳି ନକଲି ହୋମିଓପାଥିକ ଔଷଧ ସେବନ କରି ମୃତ୍ୟୁ ମୁଖରେ ପଡୁଛନ୍ତି ରୋଗୀ। ଔଷଧରେ ନା ଅଛି ଲେବେଲ, ନା ଅଛି ମାନୁଫ୍ୟାକ୍ଚରିଂ ଡେଟ୍। ଗୋଟିଏ ପୁଡ଼ିଆରେ ଥିବା ଔଷଧ ସବୁ ରୋଗର ସଞ୍ଜୀବନୀ କହି ଚାଲିଛି ବିକ୍ରି। ସାଧାରଣତଃ ସମସ୍ତେ ଜାଣନ୍ତି, ହୋମିଓପାଥିକ ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ, ଯାହାକୁ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଜଣେ ରୋଗୀ ଖାଇପାରନ୍ତି। କିନ୍ତୁ କେନ୍ଦ୍ରାପଡ଼ାର ବିଭିନ୍ନ ବଜାରରେ ଏବେ ହୋମିଓପାଥିକ ଔଷଧ ନାଁ ନେଇ ଖୁଲ୍ଲମ ଖୁଲ୍ଲା ଚାଲିଛି ଷ୍ଟିରଏଡ୍ ମେଡିସିନ ବେପାର। ପାନ ଜରି ଭଳି ପଲିଥିନ୍ ଓ ୟୁଜ୍ ଆଣ୍ଡ ଥ୍ରୋ ଡବାରେ ବିକ୍ରି କରାଯାଉଛି ଏହି ମେଡିସିନ। ହୋମିଓପାଥି ମେଡିସିନ ଭାବି ବିନା କୌଣସି ଦ୍ୱନ୍ଦ୍ୱରେ ରୋଗୀ ଏହି ମେଡିସିନ ଖାଉଛନ୍ତି। ଏହି ମେଡିସିନଟି ସଙ୍ଗେ ସଙ୍ଗେ ପେନକିଲର ଭାବରେ କାମ କରୁଛି। କିନ୍ତୁ ଏହି ମେଡିସିନ ଯଦି ଜଣେ ରୋଗୀ ନିୟମିତ ବ୍ୟବହାର କରନ୍ତି, ତେବେ କିଡନୀ, ହାର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନଷ୍ଟ ହେବାର ଆଶଙ୍କା ରହିଥିବା ଡାକ୍ତର କହିଛନ୍ତି।
ହୋମିଓପାଥିକ ମେଡ଼ିସିନ ତାର ଆଇଦର ସେଟା ଗ୍ଲୋବୁଲ୍ସରେ ଦିଆହେଉଛି, ନହେଲେ ଆପଣଙ୍କର ବଟଲରେ ଦିଆହେଉଛି। ସେଟା ପାଉଚରେ କୌଣସି ମେଡ଼ିସିନ ଦିଆହେଇନି। ଆଉ ଯେହେତୁ ପେସେଣ୍ଟ ମାନେ କହୁଛନ୍ତି କି ଖାଇବା ଦ୍ୱାରା ସଡନଲି ପେନ୍ କମିଯାଉଛି, ତ ମୋ ଧ୍ୟାନଟା ବେଶୀ ଆସୁଛି ଆପଣଙ୍କର ଷ୍ଟିରଏଡ଼ ଆଡ଼କୁ, କାରଣ ଷ୍ଟିରଏଡ଼ ମେଡ଼ିସିନ ଗୁଡ଼ା ଖାଇଲା ମାନେ ଷ୍ଟିରଏଡ଼ଟା ଇମିଡ଼ିଏଟ୍ ପେନ୍ ରିଲିଫ୍ କରୁଛି। ପ୍ରାୟ କୋଆକ୍ସ ମାନଙ୍କଠୁ ଆସିକି କହୁଛନ୍ତି ଯେ କୋଆକ୍ସ ମାନେ ସେମାନଙ୍କୁ, ଯେଉଁମାନେ ଡକ୍ଟର ବି ନାହାନ୍ତି, ହୋମିଓପାଥିକ ପ୍ରାକ୍ଟିସ୍ କରୁଛନ୍ତି ବହି ପଢ଼ିକି, ସେମାନେ ତାଙ୍କୁ ପୁସ୍ କରୁଛନ୍ତି ଏଇ ଲମ୍ବା ଗୋଲ ବଟିକା। ଷ୍ଟିରଏଡ଼ଟା ଆମର ବଡ଼ିର ଇମ୍ୟୁନିଟି ପାୱାରକୁ ସଡନଲି ବ୍ରେକ୍ଡାଉନ୍ କରିଥାଏ, କମାଇଥାଏ, ନ୍ୟାଚୁରାଲ ଇମ୍ୟୁନିଟିକୁ କମେଇ ଦିଏ। କାର୍ଡ଼ିଆକ୍ ପ୍ରୋବ୍ଲେମ୍ ମଧ୍ୟ ହୁଏ, କିଡ଼ନୀ ପ୍ରୋବ୍ଲେମ୍ ବି ବାହାରେ। ଆଉ ବହୁତ ଲୋକଙ୍କର କାର୍ଡ଼ିଆକ୍ ଆରେଷ୍ଟ ବି ହେଉଛି ଷ୍ଟିରଏଡ଼ ନେଇକି, ଆଉ ଇଭିନ୍ କିଡ଼ନୀ ଫେଲିୟର ହେଉଛି, ଯେଉଁଟାକି ବହୁତ ମାରାତ୍ମକ।
ବିନା ଲାଇସେନ୍ସରେ କେମିତି କେନ୍ଦ୍ରାପଡ଼ାରେ ରୋଗୀ ଦେଖୁଛନ୍ତି ଡାକ୍ତର? କିଭଳି ଜିଲ୍ଲା ପ୍ରଶାସନ ପାଖରେ ନାହିଁ ଖବର? ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନାକ ତଳେ କିଭଳି ଚାଲିଛି ବେଧଡ଼କ ବେନାମୀ ଔଷଧ ବେପାର? କେଉଁଠୁ ଆସୁଛି ଏଭଳି ମେଡିସିନ? ଏଭଳି ଔଷଧ ବିକ୍ରି କରିବା ଏକ ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର।
ତ ଭାରତରେ ଆମର ସବୁଆଡ଼େ କିଛି ଲ ଇଏ ନାହିଁ, ବହୁତ ଜିନିଷ ବିକ୍ରି ହେଉଛି। ତେଣୁ ମୁଁ ବି ଜାଣିନି, ଆପଣଙ୍କଠୁ ଶୁଣିଲି। ଆଉ ସେ ଏମିତି କ'ଣ ଜିନିଷ ବିକ୍ରି ହେଉଛି? ଯଦି ବିକ୍ରି ହେଉଛି, ସେଇଟା ତ ଆମର ଡାକ୍ତର ହିସାବରେ ଧରିବା ନାହିଁ, ସେଇଟା ପୋଲିସ କି ଜଣାଇବା ଦରକାର। ପୋଲିସ ବା ଡ୍ରଗ୍ ଇନ୍ସପେକ୍ଟର ଯିଏ ଆମ ଜିଲ୍ଲାରେ ଅଛନ୍ତି, ତାଙ୍କ ଏ ବିଷୟରେ ଅବଗତ କରାଇଲେ ସେମାନେ କିଛି ଯଦି ବିନା ଲାଇସେନ୍ସରେ ବା ବିନା ଲୋଭରେ ଔଷଧ ବିକ୍ରି ହେବ, ତାଙ୍କର କାମ ହେଲା ସେଇଟାକୁ ଚଢ଼ଉ କରିବା। ନା, ଡାକ୍ତର ବିନା ପ୍ରେସକ୍ରିପସନରେ କୌଣସି ଔଷଧ ବିକ୍ରି କରାଯିବ ନାହିଁ। କିନ୍ତୁ ସେଇଟା କ'ଣ ହେଇ ତାର ତ କିଛି ଏପର୍ଯ୍ୟନ୍ତ ଆମେ କରିପାରୁନୁ ତା ବିଷୟରେ।
ଏହି ମେଡିସିନଟି ଅସଲି କି ନକଲି ତାହା ତ ପରୀକ୍ଷା ପରେ ଜଣାପଡ଼ିବ, କିନ୍ତୁ ଏହି ମେଡିସିନକୁ ଦୀର୍ଘ ଦିନ ଧରି ବ୍ୟବହାର କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି, ତାହାର ଖବର ମଧ୍ୟ ପ୍ରଶାସନ ପାଖରେ ନାହିଁ। ତେବେ ଏଭଳି ବେନାମୀ ମେଡିସିନ ତିଆରି କରୁଥିବା ଲୋକଙ୍କୁ ପ୍ରଶାସନ କେବେ ଧରୁଛି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।